ନବୀନଙ୍କ ଟିମରୁ ବବି ଆଉଟ୍। ନୂଆ ସଂଗଠନରେ ବବିଙ୍କୁ ମନା। ବବିଙ୍କୁ ନେଇ ଦଳରେ ଫାଟ ସୃଷ୍ଟି। ଏଥର ନବକଳେବର। ନୂଆ ଟିମ୍ ଗଢ଼ିବେ ନବୀନ ପଟ୍ଟନାୟକ। ବିଜେଡିର ନବକଳେବର ହେବାକୁ ଯାଉଛି। ଆଉ ଏହା ପୂର୍ବରୁ ଦଳର ସମସ୍ତ ପ୍ରମୁଖ ସଂଗଠନକୁ ଭାଙ୍ଗି ଦିଆଯାଇଛି। ନିର୍ବାଚନ ହାରିବା ନେଇ ନବୀନ ପଟ୍ଟନାୟକ ହଜମ କରିପାରୁନାହାନ୍ତି। ପୁଣି ଥରେ ନୂଆ ଟିମ୍ ସହ ନିର୍ବାଚନକୁ ଓହ୍ଲାଇବେ ବିଜେଡି। ବିଜୁ ମହିଳା ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ବିଜୁ ଶ୍ରମିକ ସାମ୍ମୁଖ୍ୟ, ଲିଗାଲ ସେଲ୍କୁ ଭାଙ୍ଗି ଦିଆଯାଇଛି। ଏହି ପଦପଦବୀ ଆଗକୁ ରହିବ କି ନାହିଁ, ତାକୁ ନେଇ ଯେତିକି ଚର୍ଚ୍ଚା ବଢୁଛି, ତାଠାରୁ ଅଧିକ ଚର୍ଚ୍ଚା ବଢୁଛି ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ସାଂଗଠନିକ ସମ୍ପାଦକ ପଦକୁ ନେଇ। ଦିନେ ଏହି ସାଂଗଠନିକ ସମ୍ପାଦକ ପଦକୁ ନେଇ ତୁମ୍ବି ତୋଫାନ ଦେଖା ଦେଇଥିଲା। ଏହି ପଦର ସର୍ବେ ସର୍ବା ଥିଲେ ବବି ଦାସ, ଯାହାକୁ ଦିନେ ବିଜେଡିର ଦ୍ୱିତୀୟ କ୍ଷମତା କେନ୍ଦ୍ର ବୋଲି କୁହାଯାଉଥିଲା। ଏମିତିକି ଦଳରେ ବରିଷ୍ଠ ନେତା ଥିବା ସତ୍ତ୍ୱେ ବବି ଦାସଙ୍କୁ ଏଭଳି ଏକ ପଦ ଦେଇ ନବୀନ ବବିଙ୍କ ଉପରେ ଅଜାଡ଼ି ଦେଇଥିଲେ ଅସୀମ କ୍ଷମତା, ଯାହାକୁ ବ୍ୟବହାର କରି ବବି ଦଳରେ ଶକ୍ତିଶାଳୀ ହୋଇ ଉଠିଥିଲେ। ଏହି ପଦରେ କିଏ ରହିବ ବା ଏହି ପଦ ରହିବ କି ନାହିଁ, ତାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନିର୍ବାଚନରେ ବିଜେଡିରୁ ଟିକେଟ ପାଇ ଅନେକ ତୁଙ୍ଗ ନେତା ନିର୍ବାଚନ ଲଢ଼ିଥିଲେ, କିନ୍ତୁ ଜିତିବାର ହାୱା ଥାଇ ମଧ୍ୟ ଅନେକ ତୁଙ୍ଗ ନେତା ପରାଜୟ ବରଣ କରିଥିଲେ, ଯାହାକୁ ନେଇ ବିଜେଡିର ସାଂଗଠନିକ ସମ୍ପାଦକଙ୍କୁ ପରୋକ୍ଷରେ ବିରୋଧ କରିଥିଲେ। ତେବେ ନୂଆ ଟିମ୍ରେ ବବିଙ୍କୁ କୌଣସି ଦାୟିତ୍ୱ ମିଳିଲେ ଅନେକ ବରିଷ୍ଠ ନେତା ତୀବ୍ର ବିରୋଧ କରିବା ନେଇ ଚର୍ଚ୍ଚା ହେଉଛି। ଆଉ ଯାହାକୁ ନେଇ ବବି ନୂଆ ଟିମ୍ରୁ ବାଦ ପଡ଼ିପାରନ୍ତି। ଅନ୍ୟପଟେ ଆଗଧାଡ଼ିର ନେତାଙ୍କୁ ବିପର୍ଯ୍ୟୟ ପରେ ବିରୋଧ ତୀବ୍ର ହେଉଥିବା ବେଳେ ପରାଜିତ ବିଧାୟକମାନେ ମଧ୍ୟ ସଂଗଠନ ଡୋରି ଧରିବାକୁ ଆଗଭର ହେଲେଣି। କିଛି ନେତା ନୂଆ ପିଢ଼ିଙ୍କୁ ବାଟ ଛାଡ଼ିବାକୁ ଦାବି କରୁଥିବା ବେଳେ ଆଉ କିଛି ବରିଷ୍ଠଙ୍କୁ ପରିଚାଳନା ଦାୟିତ୍ୱ ଦେବାକୁ ବବି ଆରମ୍ଭ କରିଛନ୍ତି। ତେବେ ଆଗଧାଡ଼ିର ନେତାଙ୍କୁ ବାଦ ଦେଇ ନୂଆ ପିଢ଼ିକୁ ଦାୟିତ୍ୱ ଦିଆଯିବ ନା ପୁରା ଟିମ୍ ନୂଆ କରାଯିବ, ସେ ନେଇ ଦଳପତିଙ୍କ ମୁଣ୍ଡ ବିନ୍ଧା ପଡ଼ିଛି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।